ନିର୍ବାଚନ ସମୟରେ ଯେଉଁ ସତ୍ୟପାଠ ଦାଖଲ ହୁଏ, ସେ ସତ୍ୟପାଠରେ ଯଦି ଭୁଲ ତଥ୍ୟ ବା ଇନଫର୍ମେସନରେ କୌଣସି ତଥ୍ୟ ଜାଣିଶୁଣି ଲୁଚେଇ ଦିଆଯାଏ, ସେଇଟା ହେଉଛି ଗୋଟେ ଇଲେକ୍ଟ୍ରାଲ ଅଫେନ୍ସ। ଯେଉଁ Section 125A of the People's Representation Act 1951 ସ୍ପଷ୍ଟ ଭାବରେ କହୁଛି ଯେ ନିର୍ବାଚନରେ ନାମାଙ୍କନ ଦାଖଲ କଲାବେଳେ କୌଣସି ବିଧାୟକ ପ୍ରାର୍ଥୀ ହୁଅନ୍ତୁ ବା କୌଣସି ସାଂସଦ ପ୍ରାର୍ଥୀ ହୁଅନ୍ତୁ, ସେ ନିର୍ବାଚନ ସତ୍ୟପାଠରେ ନିଜର ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦେବେ, କୌଣସି ତଥ୍ୟ ଅସମ୍ପୂର୍ଣ୍ଣ ଦେବେ ନାହିଁ, କୌଣସି ଜାଣିଶୁଣି ତଥ୍ୟ ଲୁଚେଇ ରଖିବେ ନାହିଁ ଏବଂ ସମ୍ପତ୍ତିର ଭ୍ୟାଲୁଏସନ ମଧ୍ୟ ସେ ଠିକ୍ ଢଙ୍ଗରେ ଦେବେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ପଟ୍ଟନାୟକ, ଯିଏ ହିଞ୍ଜିଳିରୁ ବିଧାୟକ ଭାବରେ ପ୍ରାର୍ଥୀ ହୋଇଛନ୍ତି ଏବଂ କଣ୍ଟାବାଞ୍ଜିରେ ମଧ୍ୟ ଲଢ଼ିବା ପାଇଁ ଲଢ଼ୁଛନ୍ତି ନିର୍ବାଚନ, ସିଏ ତାଙ୍କର ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି 24 ନିର୍ବାଚନରେ, ସିଏ ତାଙ୍କର ସମ୍ପତ୍ତିର ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଯଦି ଇଏ ହେଉଛି 2024 ନିର୍ବାଚନ ପାଇଁ ନବୀନ ବାବୁଙ୍କର ଯେଉଁ ସତ୍ୟପାଠ, ଏ ସତ୍ୟପାଠରେ ତାଙ୍କର ଯେଉଁ ପ୍ରପର୍ଟିର ଭ୍ୟାଲୁଏସନ କରିଛନ୍ତି ଏପିଜେ ଅବଦୁଲ କାଲାମ ରୋଡ, ଦିଲ୍ଲୀ, ସେ ଭ୍ୟାଲୁଏସନ ହେଉଛି 43 କୋଟି ଟଙ୍କା। ଏବଂ ଏଇ ଯେଉଁ ପ୍ରପର୍ଟିର ଭ୍ୟାଲୁଏସନ, ଇଏ ମଧ୍ୟ ଗୋଟେ ପୁରୁଣା ଆଫିଡେଭିଟ୍, ପୁରୁଣା ସତ୍ୟପାଠ, ଚିଫ ମିନିଷ୍ଟର ଅଫିସର ୱେବସାଇଟରେ ମଧ୍ୟ ଅଛି ଏବଂ ନାମାଙ୍କନ ଦାଖଲ ବେଳେ ମଧ୍ୟ ଏ ଯେଉଁ ଦିଲ୍ଲୀ ଏପିଜେ ଅବଦୁଲ କାଲାମ ରୋଡର ଯେଉଁ ଭ୍ୟାଲୁଏସନ ଯେଉଁ 43 କୋଟି ଟଙ୍କା 24 ନିର୍ବାଚନ ସତ୍ୟପାଠରେ ନବୀନ ବାବୁ ଦେଖେଇଛନ୍ତି, ତାର ଭ୍ୟାଲୁଏସନ ହୋଇଛି 2014 ମସିହାରେ। ସେଇ ପ୍ରପର୍ଟିର ଭ୍ୟାଲୁଏସନ 10 ବର୍ଷ ବିତିଗଲାଣି, କିନ୍ତୁ ସେ ପ୍ରପର୍ଟିର ଭ୍ୟାଲୁଏସନକୁ ନବୀନ ବାବୁ ଆଉ ରିଭ୍ୟାଲୁଏସନ କରିନାହାନ୍ତି। ଅର୍ଥ ସତ୍ୟପାଠରେ ଯେଉଁ ତଥ୍ୟ ଦେଇଛନ୍ତି 2024 ନିର୍ବାଚନରେ, ସେ ହେଉଛି 2014 ସମୟର ତଥ୍ୟ। ଏବଂ ଏଟା କଥା ସତ୍ୟପାଠର ନିୟମ କହୁଛି, ଯେଉଁ ଇଲେକ୍ଟ୍ରାଲ ଅଫେନ୍ସ କଥା ଆମେ କହୁଛୁ, Representation of People's Act 1951ର section 125A ସ୍ପଷ୍ଟ ଭାବରେ କହୁଛି, ସତ୍ୟପାଠ ଦଖଲ କଲାବେଳେ ଯିଏ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସିଏ ସମସ୍ତ ତଥ୍ୟ ଅପ୍ ଟୁ ଡେଟ୍ ଦେବେ ଏବଂ ସମସ୍ତ ତଥ୍ୟକୁ ସଠିକ ଭାବରେ ଦେବେ, କୌଣସି ତଥ୍ୟକୁ ଜାଣିଶୁଣି ବା ଅଜଣାନ୍ତରେ ଲୁଚେଇବା ପାଇଁ ଚେଷ୍ଟା କରିବେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ତାଙ୍କର ସେ ଦିଲ୍ଲୀ ପ୍ରପର୍ଟିର ଭାଲୁଏସନକୁ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେକ୍ସନ 125A ଅନୁସାରେ it is a electoral offence, ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ବଡ଼ କଥା ହେଲା ଯେ ନବୀନ ବାବୁ କାହିଁକି ତାଙ୍କର ଯୋଉ ଦିଲ୍ଲୀ, ନବୀନ ବାବୁ କଥା ମଧ୍ୟ ଜାଣିଛନ୍ତି ଯେ ଦିଲ୍ଲୀ ଯୋଉ ଲୁଟିଆନ୍ସ ଦିଲ୍ଲୀର, ମାନେ ଏପିଜେ ଅବଦୁଲ କାଲାମ ରୋଡ ହେଉଛି ଦିଲ୍ଲୀର ଗୋଟେ ବହୁତ କେନ୍ଦ୍ରର ଅଞ୍ଚଳ, ଏଠି ପ୍ରପର୍ଟିର ଭ୍ୟାଲୁଏସନ ଅଧିକା। 10 ବର୍ଷ ଭିତରେ କଣ ପ୍ରପର୍ଟିର ଭ୍ୟାଲୁଏସନ ବଢିଲାନି? ଯୋଉ 43 କୋଟି ଟଙ୍କା ଥିଲା, ସେଇ 43 କୋଟି ଟଙ୍କା ରହିଲା। କିନ୍ତୁ ସମାନ ଢଙ୍ଗରେ ଯଦି ନବୀନ ନିବାସ ଆପଣ ଦେଖିବେ, ନବୀନ ନିବାସର ଭ୍ୟାଲୁଏସନ ଥିଲା 17 ମସିହାରେ 9 କୋଟି ଟଙ୍କା। ଆଜିର ଦିନରେ ସେ ଭ୍ୟାଲୁଏସନ ଯୋଉଟା ନବୀନ ବାବୁ ତାଙ୍କର ଏବେର ସତ୍ୟପାଠରେ ଦେଖେଇଛନ୍ତି, ସେଟା 13 କୋଟି 46 ଲକ୍ଷ। ଯଦି ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ନବୀନ ନିବାସର ଭ୍ୟାଲୁଏସନ 2017ରୁ 24, 7 ବର୍ଷ ଭିତରେ ପାଖାପାଖି 5 କୋଟି ଟଙ୍କା ବଢିଗଲା, ତାହେଲେ ଦିଲ୍ଲୀରେ ଥିବା ଏପିଜେ ଅବଦୁଲ କାଲାମ ରୋଡରେ ଯୋଉ ନବୀନ ବାବୁଙ୍କର ଯୋଉ ଘର ଅଛି, ତାର ଭ୍ୟାଲୁଏସନ କେମିତି 10 ବର୍ଷରେ ବଢିଲା ନାହିଁ? ତେଣୁ ଏ କଥା ସ୍ପଷ୍ଟ ହେଉଛି, ନବୀନ ବାବୁ ତାଙ୍କର ଦିଲ୍ଲୀ ପ୍ରପର୍ଟିର ଭ୍ୟାଲୁଏସନକୁ ଲୁଚେଇଛନ୍ତି। ଏଇଟା ସେ ସତ୍ୟପାଠରେ ଭୁଲ ତଥ୍ୟ ଦେଇଛନ୍ତି, ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।